ବିଶ୍ୱାସ ହଉନି।
ଗୋଟେ ମଜା କଥା ମୁଁ କହିବି।
କ'ଣ କହିବୁ?
ଏଇ ହ୍ୱାଇଟ୍ କଲର୍ ଡ୍ରେସଟା ମୋ ସାନ ଭଉଣୀ ମୋ ପାଇଁ ଅର୍ଡ଼ର କରିଛନ୍ତି।
ଏଇଟା ଏଇଠି କୋଉଠି ଥିବ ତ, କିନ୍ତୁ ଭ୍ଲଗ୍ ଆଇଲା ମାନେ
ଆଖି ତଳେ ଝାଳ ହେଇଯାଉଛି।
ଏଇ ଚୂଳ।
ମୋ ହ୍ୱାଇଟ୍ କଲର୍ ଡ୍ରେସ୍ କେମିତି ଲାଗୁଛି? ବହୁତ ହି ବଢ଼ିଆ ଲାଗୁଛି। ମୁଁ ନିଜେ ନିଜେ ପ୍ରଶ୍ନ ପଚାରୁଛି, ନିଜେ ନିଜେ ଆନ୍ସର୍ ଦେଇଦେଉଛି। ଆକ୍ଚୁଆଲି ଗୋଟେ ଭଲ କଥା ମୁଁ କହିବି, ମୋତେ କହିବାକୁ ଦଉନାହାନ୍ତି ଏମାନେ।
ଲାଜ ଲାଗୁଛି।
ମୋତେ ମାନେ କଥାଟାକୁ କମ୍ପ୍ଲିଟ୍ କରିବା ପାଇଁ ଦଉନାହାନ୍ତି। ଏତେ ଲାଇଟ୍ ଆସୁଛି ଏଠି।
ଆଚ୍ଛା, ମୋ ପାଇଁ ଲାଇଟ୍ ଆସୁଛି।
ଏତେ ମାନେ କୁତୁରି ଭଳିଆ ଏଠି ଦେଖାଉଛି। ଓ ମାଇ ଗଡ୍!
I M A big କୁତୁରି କୁକୁରି।
ଆକ୍ଚୁଆଲି ମୁଁ ଗୋଟେ କଥା କହିବି ନା ର, ମାନେ ମୁଁ ଗୋଟେ କଥା କହିବି କି ଏଇଆ ମୁଁ କହିବା ପାଇଁ ଚାହୁଁଛି ଯେ ଆକ୍ଚୁଆଲି ମୁଁ ଏତେ ଭଲସେ ମୁଁ ତାକୁ ମାନେ ତାର ତାରିଫ କରୁଛି, କରିବା ପାଇଁ ଆସିଛି, ସେ ମୋତେ କ'ଣ ଗାଳି ଦଉଛି ଲୋ, ଛି କୁରି।
ଏ ଜାମାରୁ ଉଠବେ କୁକୁର। କୁତି ୟା ଭିତରେ ମଣ୍ଟନ ନମ୍ବର
Actually ମୁଁ ଗୋଟେ କଥା, ମାନେ ମୋ ସାନ ଭଉଣୀ ମୋ ପାଇଁ ଏଇ ଡ୍ରେସଟା ଅର୍ଡ଼ର କରିଦେଇଛି। ଆଉ ଏଇ ଡ୍ରେସଟା ଅର୍ଡ଼ର କରିଛି, ତା ସାଙ୍ଗରେ ଅର୍ଡ଼ର କ'ଣ କହୁଥିଲୁ?
ଅର୍ଡର ମୁଁ କରିଛି ମର୍ଡର।
ର, ଅର୍ଡ଼ର କହୁଛି ର। ଏଇ ମାନେ ଏଇ ହ୍ୱାଇଟ୍ କଲର୍ ଡ୍ରେସଟା ମୋ ପାଇଁ ଆମ ତପୁ ଅର୍ଡ଼ର କରିଦେଇଛି। ଆଉ ତା ସହିତ ଗୋଟେ ବ୍ଲାକ୍ ସ୍ୟାଣ୍ଡେଲ ଅର୍ଡ଼ର କରିଛି।
ନାଇଁ,
ଏଇ ଡ୍ରେସଟା କେତେ ପଡ଼ିଲା ତପୁ?
719।
719 ଟଙ୍କା ପଡ଼ିଲା। ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଛି ମୋ ପାଇଁ।
ଏଇଟା ପୁଣି କେମିତି?
କହିଲା ମୁଁ କହିମି ର, ମୁଁ କହିମି, ତୁ କହନା ଏଠି ତ।
ନାଇଁ।
ଏଇ ଡ୍ରେସଟା ମୋତେ କହିଲା, ଛୁଆଦି, ତୋର ସବୁ ଡ୍ରେସ୍ ଅଛି, ହ୍ୱାଇଟ୍ କଲର୍ ଡ୍ରେସ୍ ନାହିଁ, ସେଥିପାଇଁ ତୋତେ ହ୍ୱାଇଟ୍ କଲର୍ ଭଲ ମାନିବ, ଆଉ ତୋ ପାଇଁ ଗୋଟେ ମୁଁ ଅର୍ଡ଼ର କରିକି ଦେବି। ଆଉ ତୋ ଜନ୍ମଦିନ ଯାଇକି ରହିଲାଣି ଜାନୁଆରୀରେ, ତା ପୂର୍ବରୁ ମୁଁ ତୋତେ ଜାନୁଆରୀକୁ ତ ଦେଇପାରିବି କି ନ ଦେଇପାରିବି, ଏବେ ତ ତୋତେ ବର୍ଥଡ଼େ ଗିଫ୍ଟଟା ଦେଇଦେବି। ସେଥିପାଇଁ ସେ ମୋତେ ଏ ଡ୍ରେସଟା ଅର୍ଡ଼ର କରିକି ଦେଲା। କେମିତି ଦେଲା ଜାଣିଛନ୍ତି? ମୁଁ କହୁଛି, ତୁ ଡିଷ୍ଟର୍ବ କରନା ମୋତେ। ତାର ଗୋଟେ ମାଟି କୁମ୍ପି ଆଣିଥିଲା, ମାଟି କୁମ୍ପିରେ ବହୁତ ସାରା ପଇସା ପକେଇକି ରଖିଥିଲା। ମୁଁ ପୁରା ବଗେଇ ବନେଇ ଚୁନେଇ କଥା କହୁଛି। ଗୋଟେ ମାଟି କୁମ୍ପି ଥିଲା, ସେ ମାଟି କୁମ୍ପିକୁ
ଏ ମୁଁ ଦେଖାନି, ଟିକେ ଦୂରକୁ ନିଅ।
ମାଟି କୁମ୍ପିରେ ସବୁ ପଇସା ଖଞ୍ଜିକି ରଖିଥିଲା।
ମା, କିଏ କଲ୍ କଲା?
ଇଏ ମୋତେ କଥା କରେଇ ଦବନି ବା କିଛି ନା। ବସ ବସ, ମୁଁ ଟିକେ ଭଲ ସୁବିଧାରେ ବଇଛି, ବସ। ଗୋଟେ ମାଟି କୁମ୍ପି କାହିଁକି ଏମିତି ହଉଛୁ? ରୋ ଟିକେ ବସ।
ବର୍ଦେ କଲ୍ କରେ ଦବୁ।
ତୁ ବସ ଘୁଞ୍ଚୁ ଘୁଞ୍ଚୁ, ଭଲ ଆରାମରେ ବଇଥିଲି, ମତେ ଗୋଟେ ପେଲିଦେଲା। ର, ମୁଁ ଗୋଟେ ବସିଛି କେତେ ସାଇଜର।
କାଳା ନାଇଛି, ମୁଁ ଟିକିଲି ପର୍ଯ୍ୟନ୍ତ ନାଇନି। ଏଥିରେ ମୁଁ ବହୁତ ମୋଟି ହେଇଯାଇଛି। ଏବେ ମୁଁ ଆସିଗଲି, କୁହନ୍ତୁ।
ହଁ, ଏବେ ଆମେ
ଆପଣମାନେ ମତେ ଦେଖିତେ ଆସୁଛନ୍ତି ନା? ହଉ ହଉ।
ଏବେ ଆମେ ପାଟିଟା ଟିକେ ଲାଗୁଛି ମଝିରେ ମଝିରେ, ମୁଁ କ'ଣ କରିବି? ଏବେ ଆମେ ମାନେ ସ୍ପିଚ୍ ଆରମ୍ଭ କରିଦେବା।
719।
ହଁ, 719 ଟଙ୍କା ଦେଇ ମୋ ପାଇଁ ଗୋଟେ ହ୍ୱାଇଟ୍ କଲର୍ ଡ୍ରେସ୍ ଅର୍ଡ଼ର କଲା ଆଣ୍ଡ
ଆଣ୍ଡ
ତାପରେ ଗୋଟେ ବ୍ଲାକ୍ ସ୍ୟାଣ୍ଡେଲ୍ ମୋ ପାଇଁ ଅର୍ଡ଼ର କଲା। ବି ଧରିଲା, ଫଟେଇଦେଲା, ଭାଙ୍ଗିଦେଲା। ଭାଙ୍ଗି ଦେଇକି ମୋ ପାଇଁ ଏତେ ସବୁ ଅର୍ଡ଼ର କରିକି ଦେଇଛି। ମୋତେ ବହୁତ ଖୁସି ଲାଗୁଛି କି ଯାହା ହଉ, ଇଏ ମୋ ବଡ଼ ଭଉଣୀ ହେବା କଥା, ମୁଁ ତ ସାନ ଭଉଣୀ ହେବା କଥା।
ନା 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 ନା, ଜଲ୍ଦି ମ୍ୟାରେଜ ହେଇଯାଇଥାନ୍ତା ମୋର।
ଓହୋ ମାଇ ଗଡ୍, ମୁଁ କ'ଣ ଜଲ୍ଦି ବାହା ହେଇଯାଉଛି? ମୁଁ ତ ଅଛି। ବାହାଘରଟା ନିଜ ଯେବେ କନ୍ତି ଇଚ୍ଛା ସେବେ ବାହା ହବୁ।
ହୁଁ ହୁଁ
କୁମ୍ପିରେ ରଖିଥିଲା ପଇସା, ବଡ଼ ଭଉଣୀଟାକୁ ଗିଫ୍ଟ ଦେଲା। କ'ଣ ଖରାପ କଥା କି ଏଇଟା? କେତେ ସୁନ୍ଦର କଥା, କେତେ ଭଲ କଥା। ଆଜିକାଲି ଭଉଣୀମାନେ ଯାହା ପଇସା ପତ୍ର ହେଲେ ଓଲଟା ବଡ଼ ଭଉଣୀ ପାଖରୁ ଲୁଟି ନିଅନ୍ତି, କିନ୍ତୁ ମୋ ସାନ ଭଉଣୀ ମୋ ପାଇଁ ଗିଫ୍ଟ ଦେଇଛି। କେତେ ଗର୍ବର ଗୌରବର କଥା ଭାବିପାରୁଥିବେ। ହେଲା ତ, ଏଇଆ ହେଉଛି କଥା।
ଲାଗୁଛି ଅଲମ୍ପିକ ଜିତିକି ଆସିଛି ତ, ସେଇଥିଲାଗି ମୋ ଭଉଣୀ ମୋର ଏତେ ତାରିଫ।
ତ ମୋ ସାନ ଭଉଣୀ ମୋ ପାଇଁ ଡ୍ରେସ୍ କିଣିଦେଇଛି। ଆଉ କିଛି ବ୍ଲଗ୍ ଫ୍ଲଗ୍ ସେମିତି ତ ନାହିଁ। ଆଉ ମୁଁ କ'ଣ କରିମି? ସେଥିପାଇଁ ଗୋଟେ ବସିକି କଥାବାର୍ତ୍ତା ବ୍ଲଗ୍ କରିଦେଇଛି ଆଉ।
ମତେ
ଦଉନୁ।
ଚୁନୁରି ଚୁନୁରି।
ଚାଲନ୍ତୁ ଯିବା ଏବେ ଛାତ ଉପରକୁ, ଚାଲ।
ଗେଟ୍ଟା ଦେଇଦେ ଆସିବ।
କେତେ ଜଣ ମେସେଜ କରିଥିଲେ କି ତମେ ବହୁତ ପତଳା ହେଇଯାଇଛ ବୋଲି। ଆକ୍ଚୁଆଲି ମୋ ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ଟିକେ ଝଡ଼ି ଯାଇଛି। ଆଉ ଟିକେ ନୁହେଁ, ଭଲ ରକମରେ ଝଡ଼ି ଯାଇଥିଲି, ଭଲ ରକମରେ ଝଡ଼ି ଯାଇଥିଲି। ଏବେ ଟିକେ ଟିକେ ଚେହେରା ଲାଗିଲାଣି। ଆଉ ଭଲ ଲାଗିବ ଟେକ୍ ଟେକ୍ ପାରିବୁ ନା? ପଡ଼ିବି ମଲେଲୁ। ଦେଖ, ମୁଁ ଯେଉଁ ଫୁଲ ଗଛ ଆଣିଥିନି ତାକୁ ସବୁ କ'ଣ କରିଛି ମୋ ଡୁଗୁ ମୁତି ମୁତି ତା ଉପରେ। କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଏବେ।
ଆଲୋଭେରାଟା ସୁଦୁ ନଣ୍ଡ ନଣ୍ଡ କରିଦେଇଛି।
ପିଙ୍କ କଲର୍ ଫୁଲଟା ନଷ୍ଟ ହେଇଗଲାଣି। ଏଇ ଫୁଲଟା ବଢ଼ିଆ ଦେଖାଯାଉଛି ଲୋ, ମସ୍ତ ଦେଖାଯାଉଛି ପୁରା। ମୋ ଫୁଲ ଗଛ ଆଣିଥିଲି, ଫାଇନାଲି ଫୁଲ ଫୁଟିଲାଣି।
ବନ୍ଧେଇ ଦେଲାଣି।
ଆଉ ଗୋଟେ ଛୁଆ ଦେଖ, ରାଗରେ କ'ଣ କରିଛି। ମାନେ ସବୁ ଆଲୋଭେରାକୁ ସବୁ ଭାଙ୍ଗି ତୁଟିକି ନଷ୍ଟ କରିକି ରଖିନାହିଁ କିଛି ଆଲୋଭେରା ଗଛଟା ମୋର।
ଚାଲନ୍ତୁ ଭିଡ଼ିଓ ବନେଇବେ।
ର ଟିକେ ର, ଏଇଟା ସବୁ ରାଗରେ ସବୁ ଛିଡ଼େଇ ଦେଇ କ'ଣ କରିଛି ଦେଖ ଆଲୋଭେରାକୁ।
ଚୁନୁରି ବନ୍ଧାଲା ଆଉ ଖାଲି ମୁଁ।
ତ ବର୍ତ୍ତମାନ ଏବେ ଆସିଲୁ ଆମେ ଛାତ ଉପରକୁ ଫଟୋ ଉଠେଇବା ପାଇଁ।
ଏଇଟା ଉଠେଇବୁ ନା ମୁଁ ଖୋଲିଦିଅନ୍ତି?
ହଁ, ଖୋଲିଦେ।
ଆସିବୁ ନା ଆସିବୁ?
ତ ଏବେ ଆମେ ଫଟୋ ଉଠେଇମୁ। ଆମେ ଯାଉଛୁ ଟିକେ ଫଟୋ ଉଠେଇ ଦଉ, ତାପରେ ଭ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଦେଖ ମଜା।
ମୋଟି।
ଏଇଟା ମୋ ଚୁନୁରି। ଦେଖ କ୍ୟାମେରାମ୍ୟାନ୍ କେମିତି ବଇଛି ଉପରେ, ଦିଆଲି ଉପରେ କ୍ୟାମେରାମ୍ୟାନ୍ ବଇଛି। ଅନେକ ଟିକେ କ୍ୟାମେରାମ୍ୟାନ୍ କେତେ ବଢ଼ିଆ ହେଉଛି ବ୍ୟାକଗ୍ରାଉଣ୍ଡଟା ଜାଣିଛୁ?
କାଳିଆ ଭୁଆ ପଡ଼ିଗଲାଣି ମଣିଷ ତୋ ପିଛରେ ରହି ରହିକି, ଆଉ ତୁ କହୁଛୁ।
ଆଉ ଗୋଟେ ମୋ ଡୁଗୁ ଦେଖ, ଡୁଗୁ କେଦିନା ଦେଖିନଥିବ। ଆମେ ଏଠି ଫଟୋ ଉଠେଇ ଦେଇ ଆସିଲୁ ତ ସେଥିପାଇଁ ସିଏ ଆସି ଛାତ ଉପରେ ଏଠି ଛାଇରେ ବସିଛି। ଆଉ ଯେମିତି ଆମେ ଫଟୋ ଉଠେଇ ସାରି ମୁଁ ସେଇଠୁ ସିଏ ଆମ ସହିତ ଘରକୁ ପଳେଇବ। मेरे बेबी, मेरा बच्चा, मेरे बेबी। ଗୋଟେ ଅନୁଟି ଅନେକ ତତେ ଦେଖିନାହାନ୍ତି ଲୋକମାନେ, କେତେ ମିସ୍ କରୁଥିଲେ ଡୁଗୁ ଭାଇକୁ। ତ ଫାଇନାଲି ଏବେ ମୋର ସରିଗଲା ଫଟୋ ଉଠେଇବା। ହେଉଛି ପୁରା ପାଗଟା ମସ୍ତ ପୁରା। ଆଉ ଯେହେତୁ ବର୍ଷା ଦିନ ତ ଚାରିପାଖ ତ ପୁରା ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର ଦେଖାହେଉଛି। ବର୍ଷା ଟିକେ ଟିକେ ଏବେ ପକେଇଲାଣି। ଆମ ତପୁ ତାର ଯେଉଁ ଭଳିଆ ଫଟୋ ଉଠେଇଲା ଛାଡ଼, ସେଥିପାଇଁ ମୁଁ ନିଜେ ନିଜେ ମୋର ଷ୍ଟାଣ୍ଡ ଆଣିକି ନିଜେ ନିଜେ ହିଁ ଫଟୋ ଉଠେଇଲି। ଯେଉଁ ବେକାରିଆ ଫଟୋ ଉଠେଇଲା ଭଗବାନ! ମାନେ ଟୋଟାଲି ଖରା ଯେହେତୁ ଜୋରେ ପୁରା ହେଇଥିଲା, ତ ସେଥିପାଇଁ ଭଲ ଫଟୋ ଉଠିଲାନି। ଏବେ ବର୍ଷା ତ ଟିକେ ଟିକେ ପକେଇଲାଣି, ଚାଲନ୍ତୁ ଘରକୁ ଯିବା। ସରିତା ଦେଇ ତ ବହୁତ ଜଣ କମେଣ୍ଟ, ମାନେ ତାର ମୋର ଫଟୋ ଛାଡ଼ିଥିଲୁ, ବହୁତ ଜଣ କମେଣ୍ଟ କରି ପଚାରିଥିଲେ କି କିଏ ବୋଲି। ୟା ପୂର୍ବରୁ ଯେବେ ମୁଁ ଫାଷ୍ଟ ଫାଷ୍ଟ ଭ୍ଲଗ୍ କରିଥିଲି, ତ ସେଇ ଟାଇମ୍ରେ ଇଏ ଭ୍ଲଗ୍ରେ ଅଛି। ମାନେ ଇଏ ଯେବେ ଆସିଥିଲା ଫାଷ୍ଟ ଟାଇମ୍, ସରି, ଫାଷ୍ଟ ଟାଇମ୍ ନୁହେଁ ତ, ମାନେ ସେବେ ଆସିଥିଲା, ତ ଆମେ ସ୍ପେଶିଆଲ ଗୋଟେ କେତେ ଦୁଇ ତିନିଟା ଖଣ୍ଡେ ଭ୍ଲଗ୍ ପକେଇଛନ୍ତି। ଦୁଇଟା ନା କେତେଟା କହନି? ହଁ, ଗୋଟେ ଦିଟା ସେମିତି ଭ୍ଲଗ୍ ଆମେ ପକେଇଥିଲୁ।
ଗୋଟେ ଆମ୍ବ ଚୋର।
ହଁ, ଗୋଟେ ଆମ୍ବ ଚୋରି। ଆଉ ଗୋଟେ ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି, ଇଏ ହେଉଛି ମୋର ଜଣେ ମାମୁଙ୍କର ଝିଅ ହେଲା, ମାନେ ଭଉଣୀ ହବ, କିନ୍ତୁ ତାର ମୋର ପୁରା ରିଲେସନ୍ ହେଉଛି ପୁରା ଦୋସ୍ତି ଭଳିଆ। ଠିକ କହିନା ଲୋ? କାଲି ପଳେଇବ ଆଉ ଆଜି ଯାଏ ଟିକେ ମଜାମସ୍ତି କରିବୁ। ସେଇଟା ମୁଁ ଭାବିଲି ଟିକେ ଭ୍ଲଗ୍ ରେକର୍ଡ଼ କରିଦେବି, କାରଣ ସିଏ ତ କାଲିକି ପଳେଇବ, କିନ୍ତୁ ଭ୍ଲଗ୍ଟା ମୋର ସବୁଦିନ ପାଇଁ ରହିବ ମେମୋରି। ପରେ ଦେଖି ମିସ୍ କରିବ। ଯେତେବେଳେ ଗୋଟେ ଡାକିଲେ ଜମା ଆସିବନି, ପରମ ଶଙ୍କିରି ଗୋଟେ। ଯେତେବେଳେ ଡାକିଲେ ଆସିବନି, ତା ମନ ଇଚ୍ଛା ଆସିବ, ଗୋଟେ ଦିନ ରହିବ, ଟୁଙ୍ଗଣା ପଳେଇବ। ତ ସେଥିପାଇଁ ମୁଁ ଭ୍ଲଗ୍ କରିକି ଟିକେ ରଖିଥିଲେ ଯେତେବେଳେ ସେ ମୋତେ ମିସ୍ କରିବ, ସେତେବେଳେ ମୋ ଭ୍ଲଗ୍ ଖୋଲିକି ଦେଖିବ। ବୁଝିଲୁ ନା? ଠିକ କହିଲୁ?
ରେକର୍ଡ଼ିଂ କରୁଛୁ?
ଏଇଟା ସେ ଗୋଟେ ପକେଇଛି, ଦେଖିଲୁ।
ଏବେ ରେଡ଼ି କରୁଛୁ।
ଏବେ ମୋର ଜଟ ପାଦ ଗରମ ଯେ ଲାଗୁଛି, ମାନେ କିଛି ବି କରିବା ପାଇଁ ଇଚ୍ଛା ଲାଗୁନି। ଗୋଟେ ଛୁଆକୁ ଦେଖ, ତାକୁ ଟିକେ ଖୋଇ ଦଉନି, ତାଙ୍କ ଖଟ ଉପରେ ଯାଇ ବସି ପଡିଛି ପୁରା ତା ପାଖରେ।
ହେଲା।
କହୁଛି ହୁଁ। ଏଇ, ତୁ କଣ ଖୋଇଦବୁନି ତାକୁ? ଏଁ, ଏଇ ଖଟ ଉପରକୁ ଆସିକି ବସିକି ତାକୁ ତ ଜଗିକି ବଇଛି ଖାଇବା ପାଇଁ। ରାମ ରାମ ରାମ। ତ ଏବେ ପୁରା ସନ୍ଧ୍ୟାବେଳେ ହେଇଗଲାଣି। ଆଉ ଚାଲନ୍ତୁ କ'ଣ ବନେଇବା, କିଛି ଖାଇବା ସନ୍ଧ୍ୟାବେଳ। ସରିତା ଦେଇ ଆସୁଛି, ତ କିଛି ବନେଇଲେ ଖାଇବ ସେ। କ'ଣ ବନେଇଲେ ତୋ ପାଇଁ? କ'ଣ ଖାଇବୁ କହ? କ'ଣ ଖାଇବୁ ନା?
କ'ଣ ଖାଇବୁ କହ, ବନେଇଦେବି। କଲୋ, କ'ଣ ଖାଇବୁ ଲୋ? କ'ଣ ଖାଇବୁ କହ, ବନେଇଦେବି ମୁଁ। ଓକେ, ହଉ, ମୁଁ ଯାଉଛି କ'ଣ ଟିକେ ବନେଇଦିଏ ସେ। ମୋର ମ୍ୟାଗି ରେଡି, ମୋର ରେଡି ହେଇଗଲା, ଖାଇବା। ଆସୁନୁ, ଏଠି ପୁରା, ଏଠି ପୁରା।
ଛାଡ଼ି କଲ୍ କରୁଛି।
ଆଜି ମୋ ସିନା। ଡୁଗୁ କରି ଖାଇଦଉଛି। ମ୍ୟାଗି ଖାଇଲେ ତୋର ପେଟ କାଟିବ ନା? ତ ବର୍ତ୍ତମାନ ଏବେ ମୁଁ କରି ଆଣିଲି ମ୍ୟାଗି। ମ୍ୟାଗି ନା ଇପି ଲୋ? ଇପି, ଇପି ଏବେ ଆଣିଛି କରିକି ମୁଁ। ମୋ ଇପି କେମିତି ଏବେ ଖାଇବା।
ବେଶୀ ଖାଇବିନି, ପେଟ କାଟିବ। ମୁଁ ଆଉ ଭାତ ଚିକେନ କିଛି ଖାଇପାରିବିନି।
ମ୍ୟାଗି ଖାଇଲେ ପେଟ କାଟିବ? ମ୍ୟାଗି ଖାଇଲେ ପେଟ କାଟିବ ନା? ମ୍ୟାଗି ଖାଇଲେ ପେଟ କାଟେ, ଫାଷ୍ଟ ଟାଇମ୍ ମୁଁ ଶୁଣିଲି।
ବେଶୀ ଖାଏନି, ଖାଏ କମ୍। ମତେ ଭଲ ଲାଗୁଛି ଏମିତି ଖାଇବାଟା, ଭଲ।
ଏମିତି ଖାଇବା ଭଲ, ଦେହ ପାଇଁ ଭଲ ପା। ଏଟା ତେଲ ଫେଲ କିଛି ପଡ଼ୁନି, ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ କିଛି ପଡ଼ୁନି।
ଏମିତି ଖାଇଲେ ଭଲ। ବେଶୀ ମସଲା ଦେଇ ଖାଇଲେ ଦେହ ପ୍ରତି କ୍ଷତିକାରକ। ବୁଝିଲେ ସାଙ୍ଗମାନେ?
ବୁଝିଲେ?
ଆପଣ ବି ଏମିତି କରିକି ଖାଇବେ।
ବାସ୍, ଏମିତି କରି ଖାଇବେ, ତେଲ ମସଲା ବେଶୀ ଖାଇବେନି। ବର୍ତ୍ତମାନ ଯୋଉ ସିଜିନ୍ ଚାଲିଛି, ମୋ ତଣ୍ଟି ପଡ଼ିଯାଇଛି, ଭଏସଟା ମୋର
ଏମିତି କହୁଛି ମୁଁ ଖାଇବିନି। ସୋଜିନି ସିଜିନି କଲା ମାନେ ଆପଣମାନେ ବୁଝିପାରୁଥିବେ।
ହଁ। ବର୍ତ୍ତମାନ ଯୋଉ ସିଜିନ୍ ଚାଲିଛି, ସିଜିନ୍।
ଆପଣ କିଛି ମାଇଣ୍ଡ କରିବେନି ଏଇ ଆପଣଙ୍କ କଥା।
ମୋ କଥା ମାଇଣ୍ଡ କରିବେନି।
ଖାଇଲା ବେଳେ ଟିକେ ଆରାମସେ ଖାଇବେ।
ତ ଏବେ ଖାଇବା ପିଇବା ସବୁ ସରିଗଲା, ସରିଗଲା ଏବେ। ତ ମୁଁ ଆକ୍ଚୁଆଲି ଗୋଟେ କଥା କହିବି, କିଛିଟା ଜିନିଷ ଆଣିଛି, ସେଟା ଆପଣମାନଙ୍କୁ ଦେଖେଇବି। ତ ମାନେ ଏମିତି ଗୋଟେ ମାନେ ଗୋଟେ ଜିନିଷ ମୋର ବହୁତ ସାରା ଇଚ୍ଛା ଥିଲା ମାନେ ସେଟା ଆଣିବା ପାଇଁ। ଯେବେ ମୁଁ ଯେଉଁଠି ବି ଦେଖେ ନା, ତ ମୋତେ ବି ବହୁତ ସାରା ଇଚ୍ଛା ଲାଗେ କି ଖାସ୍ ମୋ ପାଖେ ଗୋଟେ ଥାନ୍ତା କି। ତ ସେଥିପାଇଁ ମାନେ ଗୋଟେ କହିବାକୁ ଗଲେ ଗୋଟେ ୱିଶ୍ ମୋର ପୁରା ହେଲା। ସେଇଟା କ'ଣ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ତ ଏଇଟା ଦେଖନ୍ତୁ, ଏଇଟା ମୋର ଗୋଟେ ମିରର। ମିରର ଭୁଲ ତ ସମସ୍ତେ ଜାଣିଛନ୍ତି, ବଟ୍ ଏଇଟା ହେଉଛି ପ୍ରାୟ ଏଇଟା ମୋରି ହାଇଟ୍ରେ ହିଁ ହେବ। ମୁଁ ମାନେ ମୋ ହାଇଟ୍ରେ ମିରରଟା ଆଣୁଛି। ଆଉ ଏଇଟା ହେଉଛି ମୋର ରିଙ୍ଗ ଲାଇଟ୍। କେତେ ମୋଟାଟା ଅଛି, ମାନେ ବଡ଼ଟା। ଏଇଟା ହେଉଛି ମୋର ରିଙ୍ଗ ଲାଇଟ୍ଟା। ଏଇଟା ବି ଆହୁରି ମାନେ ବଡ଼ ହେବ, ବଟ୍ ସେତିକି ମୁଁ ଛୋଟ ରଖିଛି, ପଡ଼ିଯାଉଛି। ଏବେ କିଛି ଦରକାର ନାହିଁ ବୋଲି ତ ମୁଁ ଏମିତି ଛୋଟ କରିକି ରଖିଦେଇଛି। ଏଇଟା ମୋର ରିଙ୍ଗ ଲାଇଟ୍। ଲାଇଟ୍ ଏଟାର ତିନିଟା ସାଇଡ଼୍ ଅଛି, ମାନେ ଗୋଟେ ଏଥିରେ ତିନିଟା କଲର୍ ଅଛି, ଗୋଟେ ୱାର୍ମ ୟେଲୋ, ଆଉ ଗୋଟେ ହ୍ୱାଇଟ୍, ଆଉ ବି ଗୋଟେ ସେମିତି ହ୍ୱାଇଟ୍, ପୁରା ହ୍ୱାଇଟ୍ଟା। ତ ତିନିଟା କଲର୍ ମୋତେ ସବୁଠୁ ହିଁ ଏଇ ମାନେ ୱାର୍ମ ୟେଲୋଟା ସବୁଠୁ ମୋର ପସନ୍ଦ। ଏଇଟା ମୋର ଛୋଟ ରିଙ୍ଗ ଲାଇଟ୍ଟା, ଦେଖିପାରୁଥିବେ ତା ଷ୍ଟାଣ୍ଡଟା ମାନେ କେତେ ପତଳା ଅଛି, ପୁରା ତ ହଲ ମାନେ ପୁରା ହଲୁଛି ଲାଇଟ୍ଟା, ମାନେ ଏତେ ଟାଇଟ୍ କରିକି ମୁଁ ଦେଇଛି ତଥାପି ଏଇଟା ହଲୁଛି। ଏଥିରେ ତ ଫୋନ୍ ବି ରଖି ହୁଏ ନାହିଁ, ପୁରା ମୋବାଇଲ ହିଁ ମାନେ ସରି ଲାଇଟ୍ଟା ହିଁ ପୁରା ଖସି ପଡ଼େ। ଆଣ୍ଡ ଏଇଟା ହେଉଛି ମୋର ଷ୍ଟାଣ୍ଡଟା ଆଣିଲି ଫୋନ୍ ମାନେ ନିଜେ ନିଜେ ଫଟୋ ସୁଟ୍ କରିବା ପାଇଁ କି ଭିଡ଼ିଓ କରିବା ପାଇଁ ଅସୁବିଧା ହେଉଛି ବୋଲି ନିଜେ ନିଜେ ଉଠେଇବି ବୋଲି ଆଣିଲି। ଆଉ କିନ୍ତୁ ଯାହା ବି ରିଙ୍ଗ ଲାଇଟ୍ ଜଳେଇଲେ ଏତେ ସାରା ଗରମ ହେଉଛି, ମାନେ ପୁରା ଅଲଗା ପ୍ରକାର ଗରମ। ଏ ଯେଉଁ ଛୋଟ ରିଙ୍ଗ ଲାଇଟ୍, ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ମୋର 550 ଟଙ୍କା ଭଳିଆ ପଡ଼ିଥିଲା। ମାନେ ଏତେ କମ୍ ବ୍ରାଇଟନେସ୍ ଏଥିରେ, ମାନେ ଭଲ ସେତିକି ପଡ଼ିଲାନି, ବଟ୍ ମୁଁ ରଖିଦେଲି କି ହଁ ଥାଉ, ଯେତେଟା ରିଙ୍ଗ ଲାଇଟ୍ ହେବ ସେତେ ସର୍ଟ ପଡ଼ିବ, ତ ସେଥିପାଇଁ ମୁଁ ରଖିଦେଲି ଏଇଟା। ମାନେ ମୁଁ ଏମିତି ଜଷ୍ଟ କାମ ଚଳାଇବା ପାଇଁ ରଖିଲି, ବଟ୍ ବହୁତ କମ୍ ଦାମରେ କେବେ ବି ଆଣିବା କଥା ନୁହେଁ, ଆଣିଲା ମାନେ ହିଁ ଲସ୍ ପଡ଼େ, ଆଉ କିଛି ନୁହେଁ। ଆହୁରି ବି ବଡ଼ ହେବ, ବଟ୍ ମୁଁ ଛୋଟ କରିକି ଏବେ ରଖିଦେଇଛି।
ଏଇଟା ମୋର 1500 ଟଙ୍କା ପଡ଼ିଲା ଏଇ ଷ୍ଟାଣ୍ଡଟା ମୋର, କାରଣ ଫଟୋ ଉଠାଇବା ପାଇଁ, ମାନେ ଫଟୋ ଉଠାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ମୋତେ। ତପୁ ଏବେ କଲେଜ ପଳାଉଛି, ତାର ସେ ଯାହା ବି ହେଲେ +3 ହେଲାଣି, ଫଟୋ ଭିଡ଼ିଓ ଉଠାଇବା ପାଇଁ ହଇରାଣ ହେଉଛି। ସେଥିପାଇଁ ଏସବୁ ସାମଗ୍ରୀ ଆଣିଲି, କାରଣ ନିଜେ ନିଜେ ଆରାମସେ ଫଟୋ ଉଠେଇବି, ଭିଡ଼ିଓ କରିବି ଆରାମସେ ପୁରା। ଯେଉଁ ବଡ଼ ବଡ଼ ଲାଇଟ୍ଟା ମୋର, ବଡ଼ ରିଙ୍ଗ ଲାଇଟ୍ଟା, ସେଇଟା ମୁଁ ମାର୍କେଟରୁ କିଣିକି ଆଣିଲି। ମୋର ସେଇଟା ପଡ଼ିଲା 4500 ଟଙ୍କା, କିନ୍ତୁ ବହୁତ ହି ମସ୍ତ ଆସୁଛି। ମୁଁ ଦେଖିଲି ସେଇଟା ୟୁଟ୍ୟୁବରେ, ଯେଉଁ ୟୁଟ୍ୟୁବର ମାନେ, ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି, ସେଇମାନେ ହିଁ ତାର ରିଭ୍ୟୁ ଦେଇଥିଲେ। ତ ସେଥିପାଇଁ ମୁଁ ଦେଖିକି ମୁଁ ସେଇଟା ଆଣିଲି। ବହୁତ ହି ଭଲ ଅଛି, ମସ୍ତ ପୁରା। କଥା କହିଲା ଭିତରେ ପୁରା ଗୋଟା ପୁଣି ଝାଳରେ ଭେଦିଗଲିଣି। କିନ୍ତୁ ଯାହା ବି କୁହ, ବହୁତ ସାରା ଗରମ ହେଉଛି ରିଙ୍ଗ ଲାଇଟ୍ରେ। ରିଙ୍ଗ ଲାଇଟ୍ରେ ଭିଡ଼ିଓ କରିବା ଏବେ ପସିବୁଲ୍ ଜମା ବି ନୁହଁ। ବାକି ଶୀତ ଦିନ ଟାଇମ୍ରେ ଭିଡ଼ିଓ କରିବା ପାଇଁ ମସ୍ତ। ସେଥିପାଇଁ ମୁଁ ପଦାରେ ରିଲ୍ସ ଘରେ ବନଉନି, କେବେ କେବେ ଗୋଟେ କାଁ ଭାଁ ବନେଇ ଦେଉଛି ନା। ଘରେ ତ ଭୀଷଣ ଭାଇରେ ଗରମ ପୁରା।
ସେଟିଂ ହେଉଛି।
ମାନେ ଦେଖିବ ତ କେତେ ଜୋରେ ଗରମ ହେଉଛି। ଏଇଟା ହେଉଛି ଲାଇଟ୍ଟା, ବ୍ଲୁ ଲାଇଟ୍ଟା। ଫୋନ୍ ରଖେ, ତାପରେ ଯାଇ ପସନ୍ଦ ପୁରା ବ୍ଲୁ ଲାଇଟ୍। ତ ସେଥିପାଇଁ ମୁଁ ମିରର ଚାରି ପାଖରେ ଆଣିକି ଲଗେଇଦେଲି। ବହୁତ ହି ଗଜବ ଦେଖାଉଛି। ଆପଣମାନେ ତ ଦେଖିଥିବେ କେତେ ସୁନ୍ଦର ଦେଖାଉଛି ଲାଇଟ୍ଟା। କି ଇଚ୍ଛା ଥିଲା କି ଗୋଟେ ମିରର ଆଉ ବ୍ଲୁ ଲାଇଟ୍ ଗୋଟେ ଲଗେଇବା ପାଇଁ ଆଣ୍ଡ ରିଙ୍ଗ ଲାଇଟ୍, ବାସ୍ ଏତିକି। ବହୁତ ସାରା ଇଚ୍ଛା ଥିଲା ଏତିକି ମୁଁ କେବେ ଆଣିବି। ଫାଇନାଲି ମୁଁ ସେତିକି ମୋର ନେଇ ଆସି, ମାନେ ଏବେ ଲାଇଟ୍ଟା ବଢ଼ିଆ ଆସୁଛି, ମସ୍ତ ଆସୁଛି ପୁରା। ତ କେତେ ସୁନ୍ଦର ଆସୁଛି।
ଆଉ କିଛି କହିବୁ ନା?
ଆଉ ବର୍ତ୍ତମାନ ମୋ ସାନ ଭଉଣୀ ରେଡ଼ି ହେଇକି ମୋର ରିଙ୍ଗ ଲାଇଟ୍ରେ ଫଟୋ ଉଠେଇବ ବୋଲି ସଜବାଜ ହେଇକି ମୋତେ ରଖେଇ ଦଉନି କି ଜଲ୍ଦି ଟିକେ ମୋତେ ଫୋନ୍ ଦେ, ମୁଁ ଫଟୋ ଉଠେଇବି। ରାତିରେ କ'ଣ ଫଟୋ ଉଠେଇବି କହନି? ମାନେ ଏତେ ଜୋରେ ଗରମ ହେଉଛି। ଇଏ କ'ଣ ବେ?
ମୁଁ ମରି ଯାଉଥାଏ।
ହଁ, ଆଉ ଗୋଟେ କଥା କହିବି, ବହୁତ ଜଣ ପୁଅ ଛୁଆ ବି ଝିଅ ଛୁଆ ବି ଦି ଜଣ, ମାନେ ମୋତେ କିଛି ଲୋକ ଏମିତି ଅଛନ୍ତି ଯେଉଁ ମେସେଜ କରୁଛନ୍ତି, ସବୁବେଳେ କାହିଁ ଚୁଟିରେ ହାତ ମାରୁଛ, ଚୁଟିରେ ହାତ ମାରୁଛ। ଯଦି ହଁ, ମାନୁଛି ଏଇଟା ପୁଅ ଛୁଆ ବୁଝି ନ ପାରିବେ, କିନ୍ତୁ ଯେଉଁ ଝିଅମାନେ ବି ମୋତେ ଏମିତି କମେଣ୍ଟ କରୁଛନ୍ତି, ତାଙ୍କର ଏତିକି ଗୋଟେ କମନ୍ ସେନ୍ସ ଥିବା ଦରକାର। ଚୁଟିଟା ଛାଡ଼ିବୁ, ମାନେ ଚୁଟିଟା ଛାଡ଼ିଲେ ଆଖିରେ ପଡ଼ିବ, ପାଟିରେ ଲାଗିବ, ନାକରେ ବାଜିବ, ମୁହଁରେ ପଡ଼ିଯିବ। ତ ସେଥିପାଇଁ ଚୁଟିଟା ସେମିତି ପଡ଼ି ଏମିତି ପଡ଼ିଥିବ କ'ଣ ମୁଁ ଆଉ ମାନେ ଭିଡ଼ିଓ କରିଥିବି କି ସୁଟ୍ କରିଥିବି କି? ଟେକିବାକୁ ପଡ଼ିବ ନା ମୋତେ। ଗୋଟେ ଝିଅ ଛୁଆଟେ ହେଇକି ଆଉ ଗୋଟେ ଝିଅକୁ ଝିଅର କଥା ଜାଣିପାରୁନି, ଏତିକି ସାଧାରଣ ଜ୍ଞାନ ଆକ୍ଚୁଆଲି ଥିବା ଦରକାର ନା ନାହିଁ? ପୁଅ ଛୁଆମାନେ ନ ବୁଝିପାରିବେ, କାରଣ ତାଙ୍କର ଏତେ ଲମ୍ବା ଲମ୍ବା ହେୟାର ନୁହେଁ। ଝିଅ ଛୁଆମାନେ ତ ଆଟଲିଷ୍ଟ ବୁଝିପାରିବେ ନା କି ଚୁଟିଟା ମାନେ ଛାଡ଼ିଲେ ମୁହଁରେ ଖାଲି ପଡ଼ିବ। ଏଇ ଯେଉଁ ମୁଁ ଯେଉଁ ଚୁଟିଟା ଏଇଟା ମୁଁ ଛାଡ଼ିଛି, ତ ବାସ୍ ସେ ହେଲା କଥା। ସେଥିପାଇଁ ମୁଁ ବାରମ୍ବାର ଚୁଟିରେ ହାତ ମାରେ। ତା ମାନେ କିଛି ଗୋଟେ ମୋର ଗୋଟେ ଅଭ୍ୟାସ କି ମୁଁ ସବୁବେଳେ ଚୁଟିରେ ହାତ ମାରୁଛି। ଏତେ ଟିକେ ବୁଝିବ ନା, ଗୋଟେ ଝିଅ ହେଇକି ଆଉ ଗୋଟେ ଝିଅର ଟିକେ ଦୁଃଖ ବୁଝିପାରିବ ନା ନାହିଁ? ଏବେ ଆସିଗଲା ମୋର ଚିକେନ କଷା। ଉଳୁ ଖାଇବୁ ନା ଡୁଗୁ? ଖାଇବୁ? Wait, wait.
ଖାଇବନି କି ଇଏ?
ଆବ।
ନାଇଁ।
ପାଖ ଆଡ଼େ ଘୁଞ୍ଚେଇଲୋ। ତୁ କିଛି କହିବୁନି, ତୁ ପାଖ ଘୁଞ୍ଚୁ। ଆଉ କିଛି କହିବୁନି, ମତେ କହିବ, ତତେ କହିବୁନି। ମୋ ସହିତ ତୁ ଖା, ମୁଁ ଖୋଜୁ।
ନା ନା, ମୁଁ ଖାଉଛି।
କେତେ ମିନିଟର ଭିଡ଼ିଓ ହବ ଏଇଟା? କେତେ ମିନିଟ୍ ଲାଗିବ କହ?
କିଛି ଜଣ ଥିବେ କହିବେ କହନ୍ତି ଶ୍ରାବଣ ମାସରେ ଆଇଁଷ ଖାଉଛ। ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ବର୍ଷ ସାରା ଆଇଁଷ ଖାଉଛ, ଆଉ ଦିନେ ମାନେ ଶ୍ରାବଣ ମାସ ହେଲା ବୋଲି ପୁରା ଭକ୍ତିରେ ଭଗବାନଙ୍କୁ ପୁରା ଭକ୍ତି କରିବ, ଆଉ ବର୍ଷ ସାରା ଛେଳି କୁକୁଡ଼ା ମାରି ଖାଇବ, ଏଇଟା କ'ଣ ଠିକ କଥା କି? ସହଜେ ପାପି ହେଇଛ ତ ବର୍ଷ ସାରା ପାପି, ଜୀବନ ସାରା ପାପି ହିଁ ଥାଅ, ହେଲା। ମୁଁ ସେମିତି ଭାବେ। ତ ସେଥିପାଇଁ ମୁଁ ଜାଣିଛି ମୁଁ ପାପି ବୋଲି, କାରଣ ଯେହେତୁ ମୁଁ ଚିକେନ ମଟନ୍ ଖାଉଛି ଏସବୁ, ତ ମୁଁ ନିହାତି ଭାବରେ ପାପି। ଯିଏ ବି ଖାଉଛି ସେ ବି ପାପି। ଯିଏ ଖାଉଛନ୍ତି ସେମାନେ ସବୁ ପାପି, ହେଲା। ଆଉ ବର୍ଷର ଗୋଟେ ମାସ କେବଳ ଆଇଁଷ ଛାଡ଼ିଦେଲେ ଭଗବାନ କ'ଣ ଖୁସି ହେବେ ନା?
ଛାଡ଼ି ପାପି ହବନି।
ଟିକେ ସାମ୍ନାକୁ ଆସି କଥା କହ। ସେ କହିଲା କ'ଣ, ରହ ବେ ରହ, ଇଏ ମୋ ମୁହଁ ଦେଖେଇଦେବୁନି ବା। ଠିକ କଥା, ଆମ ଦି ଜଣଙ୍କୁ ଛାଡ଼ିକି ଆଉ ସମସ୍ତେ ପାପି, ହେଲା। ଆଉ ସବୁ ଏକରେ ତ ଆଇଁଷ ଫାଇଁଷ ସବୁ ଖାଉଛ, ଆଉ ଖାଲି ଗୋଟେ ମାସର ଖା।
କିଏ?
ତୁ ଖା।
ଆଉ ଗୋଟେ ମାସ କେବଳ ଆଇଁଷ ଛାଡ଼ିଦେଲେ ଭଗବାନ ଖୁସି ହେବେ ନା? ସେଥିପାଇଁ ମୁଁ ଏଇଆ ଭାବିକି ସେଥିପାଇଁ ମୁଁ ସବୁଦିନ ଖାଏ, କେବଳ ସୋମବାରଟାକୁ ଛାଡ଼ିକି ମୁଁ ଆଉ ସବୁବାର ଆଇଁଷ।
ସୋମବାରଟା କାହିଁ କର?
ସୋମବାରଟା କରେ ବୈଜ୍ଞାନିକ ହିସାବରେ କି ଗୋଟେ ଦିନ ଆଇଁଷ ଛାଡ଼ିବା କଥା, ଦେହ ପା ସୁସ୍ଥ ରହିବ।
ପଡୁଛି ଆଉ।